ଗାଧୁଆ ଘର ପାଣି ଟ୍ୟାପ୍ ଖୋଲା ଅଛି, ଲୁଗା ପଡ଼ିଛି, ପାଣି ଧୀରେ ଧୀରେ ଯାଉଛି, ହେଲେ ସୁନ୍ଦରୀ ଆଉ ନାହାନ୍ତି। ଗାଧୁଆଟା ଥିଲା ବୋଧେ ତାଙ୍କ ଜୀବନର ଶେଷ ଗାଧୁଆ। ସବୁଦିନ ପାଇଁ ଦୁନିଆର ମୋହମାୟା ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଦୈବର ବିଚିତ୍ର ଲୀଳା। କୋଳରେ ପୁଅଟିଏ କି ଝିଅଟିଏ ଦେଇନଥିଲେ। 4 ବର୍ଷ ତଳେ ସ୍ୱାମୀକୁ ନେଇଯାଇଥିଲେ, ଏବେ ତାଙ୍କୁ ବି ନେଇଗଲେ। ଏମିତି ଏକ ଅଘଟଣ ଘଟିଛି ନୀଳାଦ୍ରି ବିହାରର ବୁଦ୍ଧ ବିହାର ବସ୍ତିରେ। 48 ବୟସ ସୁନ୍ଦରୀ ଗାଧୋଇବାକୁ ଯାଇ ଆଉ ନାହାନ୍ତି।
ମହିନ ଦଳାଇ।
କ'ଣ ହେଲା, କେମିତି କ'ଣ ଜାଣିଲେ ଆଜି ଏ ଯୋଉ?
ମୋତେ ତାଙ୍କ ଘରୁ ଫୋନ୍ ଆସିଲା। ଘରୁ ଫୋନ୍ ଆସିଲା ପରେ ମୁଁ ଆସି କବାଟ ଖୋଲିଲି। ବାହାରେ ଆଡ଼ୁ କବାଟ ଖୋଲା ଅଛି, ଭିତର ଆଡ଼ୁ ଦିଆହେଇଛି। ତାପରେ ଯାଇକିରି ଲୋକ ସମସ୍ତେ ଆସିଲେ, 40-50 ହବ। ତାପରେ କବାଟ ଖୋଲା ହେଲା ବା ଭିତର ଆଡ଼ୁ। ତାପରେ ପ୍ରଥମରେ ଲେଡ଼ିସ୍ ଭିତରୁ 10-12 ପଶିଲେ। ତାପରେ କପଡ଼ା ଘୋଡ଼ା ହେଲା ପରେ ଗୋଟେ ଗୋଟେ ସବୁ ଯାଇଥିଲେ।